ଦର୍ଶକ ବନ୍ଧୁ, ସୁଚିତ୍ରା ଟିଭିକୁ ସ୍ୱାଗତ କରୁଛି। ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କର ନୂତନ ବର୍ଷ କେମିତି କଟୁଛି, କ'ଣ ଶୁଭ ଫଳ ନେଇକି ଆସୁଛି, କ'ଣ ଅଶୁଭ ଫଳ ନେଇକି ଆସୁଛି, ଯଦି କିଛି ଅଶୁଭତ୍ୱ ଅଛି କିପରି ଭାବରେ କରିବେ ତାର ପ୍ରତିକାର, ଏଇ ମ୍ୟାଟରରେ ମଧ୍ୟ ଆମେ କଥାବାର୍ତ୍ତା କରିବା। ତେବେ ଦର୍ଶକ ବନ୍ଧୁ, ମିଥୁନ ରାଶିର ବର୍ଷର ପ୍ରାରମ୍ଭକୁ ଆପଣଙ୍କର ଏକାଦଶରେ ଆପଣଙ୍କର ରାହୁ ଚନ୍ଦ୍ରଯୁକ୍ତ ହେଇକି ବସିଯାଇଛନ୍ତି। ତା ଛଡ଼ା ଆପଣଙ୍କର ଦ୍ୱାଦଶ କ୍ଷେତ୍ରରେ ମଙ୍ଗଳଙ୍କର ସ୍ଥିତି, ବକ୍ରି ଅବସ୍ଥିତ ରହିଛନ୍ତି ବୃହସ୍ପତି କର୍ମକ୍ଷେତ୍ରରେ, ଶନି ଆପଣଙ୍କର ଅଷ୍ଟମ କ୍ଷେତ୍ରରେ। ଶାରୀରିକ ଦୃଷ୍ଟିକୁ ଟିକେ ସଜାଗ ରଖିବେ। ଆପଣଙ୍କର ପରିବାର ଉପରେ ଏବେ ଯଦି ଆମେ ଆଲୋଚନା କରିବାକୁ ଯିବା, ପରିବାର ସ୍ଥିତି ଏହି ସପ୍ତାହରେ ଆପଣଙ୍କର ମୋଟାମୋଟି ଦେଖିବାକୁ ଗଲେ ଭଲ ରହିବ, କିଛି ଖରାପ ମଧ୍ୟ ଦେଖା ଦେଉନାହିଁ। ପରିବାର ସ୍ଥିତି ମୋଟାମୋଟି ଭଲ ରହିବ, ମାତ୍ର ଶତ୍ରୁ ବଳୟ ଭିତରେ ରହିବ। ଆପଣ ସମସ୍ତଙ୍କ ପାଇଁ ବହୁତ କିଛି ଭଲ କରିବାକୁ ଟ୍ରାଏ କରିବେ, ସମସ୍ତଙ୍କ ମନ ଜିଣିବାକୁ ଟ୍ରାଏ କରିବେ, ମାତ୍ର ଶତ୍ରୁ ସଂଖ୍ୟା ଏତେ ପ୍ରବଳ ମାତ୍ରାରେ ବଢ଼ିଯିବ ଯେଉଁଟାକି ଆପଣଙ୍କ ଠାରୁ ଆପଣ ନିଜକୁ ନିଜେ ଆପଣଙ୍କର ଇନଫିରିୟର କମ୍ପ୍ଲେକ୍ସିଟି ଆସିଯିବ। ତ ଆପଣଙ୍କର ଶତ୍ରୁ ବଳୟ ଭିତରେ ଯେଉଁ ରହୁଛନ୍ତି, ସେଥିପାଇଁ ଯଦି ପ୍ରତିକାର କରିବାକୁ ଚାହୁଁଛନ୍ତି, ପ୍ରତ୍ୟେକ ଦିନ ସକାଳୁ ଉଠିକି ଆଗ ଓଁ ନମଃ ଶିବାୟ ମନ୍ତ୍ର ଜପନ୍ତୁ। ଆଉ ଗୋଟେ କଥା ହେଉଛି ଦର୍ଶକ ବନ୍ଧୁ, ଏଇ ବର୍ଷର ଆରମ୍ଭରୁ ଆପଣଙ୍କର ଦଶମ କ୍ଷେତ୍ରରେ ରହିଯାଇଛି ବୃହସ୍ପତି, ଯେଉଁଟାକି ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ବହୁତ ଆପଣଙ୍କର ତିକ୍ତତା ଭାବ ଆସିଯିବା। ଦ୍ୱାଦଶ କ୍ଷେତ୍ରରେ ମଙ୍ଗଳଙ୍କର ସ୍ଥିତି, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ହାନି, ତିକ୍ତତା ଭାବ, ମାନସିକ ଦୁଶ୍ଚିନ୍ତା ଦେଇକି ଆପଣଙ୍କର ଗତି କରିବେ। ଇନଲଜ୍ ମାନଙ୍କ ସହିତ ମଧ୍ୟ ସେମ୍ ପ୍ରୋବ୍ଲେମ୍ ଆପଣଙ୍କର ରହିବ। ମାତ୍ର ବାପା ମା, ଭାଇ ଭଉଣୀ ଏମାନଙ୍କ ସହିତ ସମ୍ପର୍କ ଆପଣଙ୍କର ବହୁତ ଭଲ ରହିବ। ବାପା ମାଆଙ୍କ ସହିତ ଆପଣଙ୍କର ବାପା ମାଆଙ୍କୁ ନେଇକି ଆପଣ ବାହାରକୁ କୁଆଡ଼େ ବୁଲିବାକୁ ପ୍ଲାନିଂ ମଧ୍ୟ କରିପାରନ୍ତି, କିମ୍ବା ତାଙ୍କର ମନ ମୁତାବକ କାର୍ଯ୍ୟ ମଧ୍ୟ ଆପଣ କରିଦେଇପାରନ୍ତି। ଭାଇ ଭଉଣୀଙ୍କ ସହିତ ସମ୍ପର୍କ ବହୁତ ଦୃଢ଼ରୁ ଦୃଢ଼ତର ହେବ। ମାତ୍ର ସ୍ପାଉସ୍, ଇନଲଜ୍ ଆପଣ ଏଇ କ୍ଷେତ୍ରଟା ପାଇଁ ଆପଣଙ୍କର ଟିକେ ମନ ବିଚଳିତ ରହିବ। ମେନଲି ଯେଉଁମାନଙ୍କର ସ୍ୱାମୀ ସ୍ତ୍ରୀ ସମ୍ପର୍କ ମଧ୍ୟରେ ତିକ୍ତତା ଭାବଟା ଆସିଯିବ। ଏମିତିକି ପ୍ରେମିକ ପ୍ରେମିକାଙ୍କ ମଧ୍ୟରେ ମଧ୍ୟ ତିକ୍ତତା ଭାବଟା ଆସିବା ସମ୍ଭାବନା ଯୋଗ ଦେଖାଦେଉଛି। କର୍ମକ୍ଷେତ୍ରକୁ ଏଇଠି ଆମେ ବିଚାର କରିବା। କର୍ମକ୍ଷେତ୍ରରେ ବୃହସ୍ପତିଙ୍କର ସ୍ଥିତି ଏଇ ବର୍ଷର ପ୍ରାରମ୍ଭରୁ ଏପ୍ରିଲ 22 ତାରିଖ ପର୍ଯ୍ୟନ୍ତ ରହୁଛି। ବୃହସ୍ପତିଙ୍କର ସ୍ଥିତି ଦେଖିବାକୁ ଗଲେ କର୍ମାଧିପତି କର୍ମକ୍ଷେତ୍ରରେ ଯେହେତୁ ରହିଛନ୍ତି, ଯେଉଁମାନେ ଶିକ୍ଷକ ଅଛନ୍ତି, ଯେଉଁମାନେ ଲୟାର ଅଛନ୍ତି, ଯେଉଁମାନେ ଆପଣଙ୍କର କିଛି ମାନେ ଟପ୍ ପୋଜିସନରେ ଅଛନ୍ତି, ତାଙ୍କ ପାଇଁ ତ ନିଶ୍ଚିନ୍ତ ଭାବରେ ଏଇ ବର୍ଷଟା ଆପଣଙ୍କ ବର୍ଷର ପ୍ରାରମ୍ଭ ଭଲରେ ଯିବ। ତା ଛଡ଼ା ଏକାଦଶ ଭାବକୁ ବୃହସ୍ପତି ଆସିବେ ଏପ୍ରିଲ ମାସ 22 ତାରିଖ ପରେ, ସେଇଟା ମଧ୍ୟ ବହୁତ ଭଲ ଯିବ। କର୍ମକ୍ଷେତ୍ର ମୋଟାମୋଟି ଦେଖିବାକୁ ଗଲେ ଭଲ ଯିବ, ମାତ୍ର କର୍ମ ପ୍ରେସର ପ୍ରବଳ ମାତ୍ରାରେ ରହିବ। ହଠାତ୍ ଉପରେ ଦୂର ସ୍ଥାନକୁ ସ୍ଥାନାନ୍ତରିତ ହେବା ସମ୍ଭାବନା ଯୋଗ ଦେଖାଦେଉଛି। ବ୍ୟବସାୟୀ କ୍ଷେତ୍ରକୁ ଆସିବା। ବ୍ୟବସାୟୀ କ୍ଷେତ୍ରରେ ନୂତନ ବ୍ୟବସାୟ କରିବାର ସମ୍ଭାବନା ଯୋଗ ଆପଣଙ୍କର ଦେଖାଦେଉଛି। ସପ୍ତମାଧିପତି କର୍ମକ୍ଷେତ୍ରରେ ଅବସ୍ଥିତ, ବ୍ୟବସାୟରେ ବହୁ ପରିଶ୍ରମ ଆପଣଙ୍କୁ କରିବାକୁ ପଡ଼ିଲେ ଯାଇକି ଏପ୍ରିଲ 22 ତାରିଖ ପରେ ଆପଣ ରେଜଲ୍ଟଟା ପାଇପାରିବେ। ବ୍ୟବସାୟରେ ଆପଣଙ୍କୁ ପରିଶ୍ରମଯୁକ୍ତ ଯଦି ଏବେ ଏଇ ବର୍ଷ ରହୁଛନ୍ତି, ପୁଞ୍ଜି ନିବେଶ କରୁଛନ୍ତି, ମୁଣ୍ଡ ଖଟେଇକି କାମ କରୁଛନ୍ତି, ତେବେ ବ୍ୟବସାୟରେ ଆପଣଙ୍କର ଇମ୍ପ୍ରୁଭମେଣ୍ଟଟା ବଢ଼ିବ। ବୁଧାଦିତ୍ୟ ଯୋଗ ରହୁଛି ଆପଣଙ୍କର ଷଷ୍ଠ କ୍ଷେତ୍ରରେ, ବୁଧାଦିତ୍ୟ ଯୋଗ ରହୁଛି। ରବି ମଧ୍ୟ ଆପଣଙ୍କର ରାଶିରେ ଷଷ୍ଠ କ୍ଷେତ୍ରରେ ଅବସ୍ଥିତ ଥିବା ହେତୁ ବର୍ଷର ପ୍ରାରମ୍ଭରୁ ମୋଟାମୋଟି ଶୁଭ ଫଳ ଦେବ, କିନ୍ତୁ ବୁଧ ବକ୍ରି ଅବସ୍ଥିତ ରହିଯାଇଛନ୍ତି, ସେଇଟା ଟିକେ ପ୍ରୋବ୍ଲେମ୍ କରିବ। ତେଣୁ ବ୍ୟବସାୟ ଯେତେବେଳେ କରୁଛନ୍ତି, ପ୍ରବଳ ମାତ୍ରାରେ ବୁଦ୍ଧି ଖଟାନ୍ତୁ, ପୁଞ୍ଜି ଖଟାନ୍ତୁ ଏବଂ ବ୍ୟବସାୟରୁ ଦେଖିବେ ଆପଣଙ୍କର ଏପ୍ରିଲ ମାସ 22 ତାରିଖ ପରଠୁ ନିଶ୍ଚିନ୍ତ ଭାବରେ ଶୁଭ ଫଳ ପ୍ରଦାନ କରିବ। ଆର୍ଥିକ କ୍ଷେତ୍ରକୁ ଦେଖିବାକୁ ଗଲେ ଏହି ବର୍ଷ ଆର୍ଥିକ କ୍ଷେତ୍ର ଆପଣଙ୍କ ପାଇଁ ମୋଟାମୋଟି ଭଲରେ ରହିବ। ଆପଣଙ୍କର ରାଶିରେ ଦ୍ୱିତୀୟାଧିପତି ଚନ୍ଦ୍ର ଆପଣଙ୍କର ଯେହେତୁ ରାହୁଯୁକ୍ତ ହେଇକି ରହିଛନ୍ତି, ଏକାଦଶ ସ୍ଥାନରେ ରହିଛନ୍ତି, କୌଣସି ପ୍ରକାରର ବ୍ରୋକର ବିଜନେସ୍ କିମ୍ବା ଆପଣଙ୍କର ଯଦି କୌଣସି ପ୍ରେସ୍ ବିଜନେସ୍ ରହୁଛି, ବ୍ରୋକର ବିଜନେସ୍ ରହୁଛି, ପାଣି ଜାତୀୟ ଦ୍ରବ୍ୟ ବିଜନେସ୍ ରହୁଛି, ମାଛ ବିଜନେସ୍ ରହୁଛି, ତେବେ ଆପଣଙ୍କର ନିଶ୍ଚିନ୍ତ ଭାବରେ ଏଇଥିରୁ ଆପଣଙ୍କର ଉନ୍ନତି କରିପାରିବେ। ତ ଆର୍ଥିକ କ୍ଷେତ୍ର ଆପଣଙ୍କର ମୋଟାମୋଟି ଦେଖିବାକୁ ଗଲେ ଭଲ ଯିବ, କିନ୍ତୁ ଇନଭେଷ୍ଟମେଣ୍ଟଟା ଆପଣ ଦେଖି ଚାହିଁ କରନ୍ତୁ। ହଠାତ୍ ଉପରେ ଆପଣ ଇନଭେଷ୍ଟମେଣ୍ଟଟା ଟିକେ ରଙ୍ଗ କନସେପ୍ଟରେ ପଶି ଯାଇପାରନ୍ତି। ସେୟାର ମାର୍କେଟରେ ବିଲକୁଲ ଯିବେନି, ସେୟାର ମାର୍କେଟରେ ଆପଣ ଲସ୍ ଖାଇବାର ସମ୍ଭାବନା ଯୋଗ ରହିଛି। ତେଣୁ ଇନଭେଷ୍ଟମେଣ୍ଟଟାକୁ କେୟାରଫୁଲି ଆପଣ ରଖନ୍ତୁ। ଇନଭେଷ୍ଟମେଣ୍ଟ ଯଦି କରିବେ ଆପଣଙ୍କର କରନ୍ତୁ ଏପ୍ରିଲ ମାସ 22 ତାରିଖ ପରେ, ସେଇଟା ଆପଣଙ୍କ ପାଇଁ ମୋଟାମୋଟି ଭଲ ଯିବ। ମହିଳାଙ୍କ ପାଇଁ ଏହି ବର୍ଷ ଶାରୀରିକ ଅସୁସ୍ଥତା, ଗାଇନିକ୍ ପ୍ରୋବ୍ଲେମ୍।
ମାନସିକ କ୍ଷେତ୍ରରେ ଚିଡ଼ଚିଡ଼ାପଣ ଇତ୍ୟାଦି ଯୋଗ ଦେଖାଦେଉଛି। ମହିଳାମାନଙ୍କ ପାଇଁ ଏହି ବର୍ଷଟା ସ୍ୱାସ୍ଥ୍ୟ ପ୍ରତି ବିପଦ ରହିବା, ପାରିବାରିକ ମଧ୍ୟରେ ତିକ୍ତତା ଆସିଯିବା, ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ତିକ୍ତତା ଆସିଯିବା, ଶାଶୁ ଘରେ ସମସ୍ତେ ଭୁଲ ବୁଝିବା ଇତ୍ୟାଦି ଆପଣଙ୍କର ପ୍ରୋବ୍ଲେମ୍ ମଧ୍ୟ ଟିକେ ଆରାଇଜ୍ କରୁଛି। ତେଣୁ ଆପଣ ଟିକେ ଏଇଟା ଟିକେ କେୟାରଫୁଲି ଆପଣ ଟିକେ ରୁହନ୍ତୁ। ମହିଳାମାନେ ଯେଉଁମାନେ ଅଛନ୍ତି, ଯଦି ଚେଷ୍ଟା କରନ୍ତୁ ଘରର ଅଗ୍ନିକୋଣରେ ପ୍ରତ୍ୟେକ ଦିନ ଗୋଟେ ମହମବତୀ ହଉ ନଚେତ୍ ଦୀପଟେ ହଉ, ଗୋଟେ ସକାଳ ବେଳା ସକାଳ 9ଟାରୁ ଦିନ 12ଟା ମଧ୍ୟରେ ଗୋଟେ ଲଗେଇବା ପାଇଁ, ସେଇଟା ଆପଣ ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ। ମହିଳାମାନେ ଏଇଟା ଆପଣ ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ। ଯେଉଁମାନେ ବେବି କନସିଭ୍ କରିବାକୁ ଚାହୁଁଛନ୍ତି, ଟିକେ ଏଇ ବର୍ଷଟା ୱେଟ୍ କରନ୍ତୁ। ଆପଣଙ୍କର ଯଦି କରିବେ ଜୁନ୍ ମାସ ପରେ କରନ୍ତୁ, ନିଶ୍ଚିନ୍ତ ଭାବରେ ସେଇଟା ଆପଣଙ୍କ ପାଇଁ ଭଲ ରହିବ। ଆଉ ଗୋଟେ କଥା ହେଲା ଶିଶୁମାନଙ୍କ କଥା। ଏଇ ବର୍ଷ ଶିଶୁମାନଙ୍କର ପ୍ରାୟତଃ ଥଣ୍ଡା କଫ ଜନିତ ରୋଗରେ ଆକ୍ରାନ୍ତ ହୋଇପାରନ୍ତି। ପୁରାତନ ଛୋଟ ଛୁଆଙ୍କର ଯଦି ପୁରାତନ ରୋଗ କିଛି ଥାଏ, ସେଇଥିରେ ମଧ୍ୟ ଆପଣଙ୍କର କିଛି ବହୁତ ସିରିୟସ୍ ହେବାର ସମ୍ଭାବନା ମଧ୍ୟ ରହୁଛି। ତେଣୁ ଛୋଟ ଛୁଆଙ୍କୁ ବହୁତ କେୟାରଫୁଲି ଆପଣଙ୍କର ରଖନ୍ତୁ ଏଇ ବର୍ଷଟା ଯାକ। ପ୍ରତିକାର କରିବାକୁ ଚାହୁଁଛନ୍ତି, ପ୍ରତିକାର ସ୍ୱରୂପ ଆପଣଙ୍କର ଏଇ ବର୍ଷ ଯଦି ପାରୁଛନ୍ତି ଆପଣ ଟିକେ ପ୍ଲେସ୍ ଚେଞ୍ଜ କରନ୍ତୁ। ହଠାତ୍ ଆପଣ ଗୋଟେ ଜାଗାରେ ରହି ରହି ଚିଡ଼ଚିଡ଼ା ସ୍ୱଭାବଯୁକ୍ତ ରହୁଛନ୍ତି, ତେଣୁ ପ୍ଲେସ୍ ଚେଞ୍ଜ କରନ୍ତୁ, ସେଇଟା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଭଲ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କର ପ୍ରତ୍ୟେକ ଦିନ ଆପଣଙ୍କ ଯଦି ପାରୁଛନ୍ତି ରୁମାଲ, ଗ୍ରୀନ୍ କଲର୍ର ରୁମାଲ ହଉ, ଗ୍ରୀନ୍ କଲର୍ର ପେନ୍ ହଉ, ଗୋଟେ ପାଖରେ ନିଶ୍ଚିନ୍ତ ଭାବରେ ରଖନ୍ତୁ, ସେଇଟା ଆପଣଙ୍କର ବେଷ୍ଟ ପ୍ରତିକାର। ସ୍ୱାସ୍ଥ୍ୟ ପ୍ରତି ମିଥୁନ ରାଶି ବ୍ୟକ୍ତି ବିଶେଷମାନେ ଏଇ ବର୍ଷ ଟିକେ କେୟାରଫୁଲି ରହିବେ। ପ୍ରେମ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ପ୍ରେମ ଭଙ୍ଗ ହେବାର ସମ୍ଭାବନା ଯୋଗ ମଧ୍ୟ ରହିଛି, ତେଣୁ ସେମାନେ ମଧ୍ୟ କେୟାରଫୁଲି ଏଇ ବର୍ଷ ଟିକେ ରହିବେ। ଶୁଭ କଲର ଆପଣଙ୍କ ପାଇଁ ଏଇ ବର୍ଷ ହେଉଛି ଗ୍ରୀନ୍ କଲର ଏବଂ ଶୁଭ ସଂଖ୍ୟା ହେଉଛି ଆପଣଙ୍କ ପାଇଁ 7। ତେଣୁ ଆପଣଙ୍କର ଯଦି କିଛି ଗାଡ଼ି କିଣୁଛନ୍ତି, ତେବେ ଏହି ସଂଖ୍ୟା ଦେଇକି ଆପଣଙ୍କର କିଣନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ ସେଇଟା ଆପଣଙ୍କ ପାଇଁ ବହୁତ ଶୁଭ ହେଇପାରିବ। ତେବେ ଦର୍ଶକ ବନ୍ଧୁ, ଆମର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ଜଣାନ୍ତୁ। କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ ଆପଣଙ୍କର ଆଉ କେଉଁ ପ୍ରକାର ଭିଡ଼ିଓ ଦରକାର। ନିଶ୍ଚିନ୍ତ ଭାବରେ ଆମେ ସେଇ ପ୍ରକାର ଭିଡ଼ିଓ ନେଇ ଆପଣଙ୍କ ଆଗରେ ଆସିବୁ। ମାତ୍ର ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।